ମାନେ ପଲିଟିକ୍ସରେ ପାୱାର ଅଛି କି ନାହିଁ, ସେଟା ଭୋଟ ପାଇছে ମାନେ ତାଙ୍କ ପାୱାର ଆସିଗଲା। କିନ୍ତୁ ସେ ପାୱାରଟାକୁ ମିସୟୁଜ୍ କରିଛନ୍ତି ବୋଲି ମନ୍ତ୍ରୀଙ୍କ ନାଁରେ ହେବ। ଯିଏ ନେଇଗଲା ତାଙ୍କ ଅର୍ଡ଼ରରେ କଲା, ଧର ପାଣ୍ଡିଆନ ବୁଲିଲେ, ତାଙ୍କ ନାଁରେ ହେଇପାରିବନି। ତାଙ୍କୁ ତ ଚିଫ୍ ମିନିଷ୍ଟର ଅର୍ଡ଼ର କରିଛନ୍ତି ନା, ସେ ମାନିଲେ। ତେଣୁ ତାଙ୍କ ନାଁରେ ବେଶୀ ହେବନି, ହେବ ନବୀନ ପଟ୍ଟନାୟକ ନାଁରେ, ଯେ ମିସୟୁଜ୍ କରିଛନ୍ତି ସରକାରୀ ଇଏକୁ। ସେମିତି ଯେମିତି ପ୍ରତ୍ୟେକ ଥର ଆପଣ ସମସ୍ତେ ଜାଣନ୍ତି ଯେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଯେତେବେଳେ ଚିଫ୍ ମିନିଷ୍ଟର ବଦଳନ୍ତି, ଆଉ ଜଣେ ହୁଏ, ସେ ତାଙ୍କ ନାଁରେ କେସ୍ କରନ୍ତି। ଯେମିତି ବିଜୁ ପଟ୍ଟନାୟକ କଲେ ଜାନକୀ ପଟ୍ଟନାୟକ ନାଁରେ, ଜାନକୀ ପଟ୍ଟନାୟକ କଲେ ବିଜୁ ପଟ୍ଟନାୟକ ନାଁରେ। ଏସବୁ କ'ଣ ଫସର ଫାଟିଯାଏ। ଏଗୁଡ଼ା ସବୁ ସେ ହେଂସ ମୁତୁରି ଗପ ସବୁ। ପଲିଟିକ୍ସଟା ଗୋଟେ ହେଂସ, ଯିଏ ଆସିଲେ ମୁତୁଛନ୍ତି। ସେଇ ଦୃଷ୍ଟିରୁ ଇଏ ଆପଣ ଯେଉଁଟା କହୁଛନ୍ତି କ୍ରାଇମବ୍ରାଞ୍ଚ ମାଗିଛି, ଏ ବିଭାଗର ନିୟମ ହେଉଛି ଯିଏ କମ୍ପ୍ଲେନ୍ କଲା ସେ ତାକୁ ପ୍ରମାଣ ଯୋଗାଇବ। କିନ୍ତୁ ରାଜନୀତି ହେଉଛି ଚିଫ୍ ମିନିଷ୍ଟର କହିବା କଥା ତାଙ୍କ ନାଁରେ କେସ୍ କାହିଁକି ହେଉନି, ସେଇଟା କାହିଁକି କହୁନାହାନ୍ତି? ତାରି ବେସିସ୍ରେ ଏମାନେ ଜିତିଲେ ଯେ କାହିଁକି ମିସୟୁଜ୍ ହେଲା ଗଭର୍ଣ୍ଣମେଣ୍ଟ ବୋଲି, କାହିଁକି କିଛି କଲେନି? ତେଣୁ ରାଜନୀତି ଇଚ୍ଛାର ଅଭାବ ଥିବାରୁ ସେଇ ପ୍ରଭାବଟା ଅଫିସରଙ୍କ ଉପରେ ପଡ଼ୁଛି। ଅଫିସରଙ୍କୁ କୁହାହେଉଛି ତୁମେ ପ୍ରମାଣ ମାଗ। ମୁଁ ଯଦି କହିବି ସରକାର ଖାଇଯାଉଛନ୍ତି, ମୋତେ କୁହାଯିବ ପ୍ରମାଣ କର କେମିତି ଖାଉଛୁ ବୋଲି, ନହେଲେ ମୋତେ ନିର୍ଯାତନା ଦେବାକୁ ପଡ଼ିବ। ମୁଁ ବାଧ୍ୟ ହେଇକି ସେ ସବୁ ଯଦି ଅତି ମରିବ।
ଯାଇପାରିବେ ଏମିତି ଫ୍ଲାଇଟ୍ ଆଉ ସରକାରୀ ତହବିଲ?
ଆପଣ ଚିଫ୍ ମିନିଷ୍ଟର ଯଦି କ୍ୟାବିନେଟ୍ ପାସ୍ କରେଇବ, ସେଇଟା ଲିଗାଲ୍ ହେଇଯାଏ। ଗଣତନ୍ତ୍ର ନିୟମ ହେଲା କ୍ୟାବିନେଟ୍ ଯାହା ପାସ୍ କରିବ। ଯଦି କାଲି କହିବ ଯେଉଁମାନେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଉଛନ୍ତି ତାକୁ ମହିଳା କୁହାଯିବ, ମହିଳା ବୋଲି କୁହାଯିବ ମୋତେ। ଯେମିତି ଆପଣ ଜାଣିଛନ୍ତି, ଅଫିସ୍ ଅଫ୍ ପ୍ରଫିଟ୍ ଯେ ଥିବେ ଏମ୍ଏଲ୍ଏ ହେଇପାରିବେନି। ସେଇମାନେ କହିବେ ଏଇ ଅଫିସଟା ପ୍ରଫିଟ୍ ନୁହେଁ, କଟିଗଲା। ତାମାନେ କହିବେ ଏମ୍ଏଲ୍ଏ ମାନେ ଖାଇଲେ ଚୋର ବୋଲି ଧରାଯିବନି, ଆମେ ଧରାଯିବନି। ଅନ୍ୟମାନେ ଖାଇଲେ ଚୋର ବୋଲି ଧରାଯିବ। କ୍ୟାବିନେଟ୍ ଆପ୍ରୁଭାଲ୍ ଯଦି ହେଇଛି, ସେଠି ଦୋଷ ହେବ ଚିଫ୍ ମିନିଷ୍ଟରର। ଚିଫ୍ ମିନିଷ୍ଟର କାହିଁକି ଏଇଟା କଲେ, ଏଇଟା ନୈତିକତା ବିରୋଧୀ, ତେଣୁ କେସ୍ ତାଙ୍କ ଉପରେ ହେବ। କିନ୍ତୁ ଅଫିସର ଯେଉଁ କହିଛନ୍ତି ତାଙ୍କ ଅଫିସର ଡ୍ୟୁଟି ହେଉଛି ଯିଏ କମ୍ପ୍ଲେନ୍ କଲା ସେ ପ୍ରମାଣ ଯୋଗାଇବ। ଅଫିସର ନିଜେ ତ କେସ୍ କରୁନାହାନ୍ତି। ନିଜେ କେସ୍ କରିବାକୁ ଗଲେ ଚିଫ୍ ମିନିଷ୍ଟର ଅର୍ଡ଼ର କରିବେ, ତାହେଲେ ଯାଇ କରିବେ। ରାଜନୈତିକ କେସ୍ ହେଇଯାଉଛି ନା। ଆପଣଙ୍କ ପ୍ରଶ୍ନ ଠିକ୍ ଅଛି। ଅଫିସର ମାନେ ଯେଉଁ ପଚାରୁଛନ୍ତି, ଯିଏ କମ୍ପ୍ଲେନ୍ କଲା ସେ ପ୍ରମାଣ ଯୋଗାଇବ। ମୁଁ ଯଦି ଆପଣଙ୍କୁ ପ୍ରମାଣ, ଆପଣଙ୍କୁ ଯଦି ଚାପୁଡ଼ି ପକେଇଲି, ଆପଣ କମ୍ପ୍ଲେନ୍ କଲେ, ଆପଣ ପ୍ରମାଣ ଯୋଗାଇବେ କେଉଁଠି ଚାପୁଡ଼ି ମୁଁ ପକେଇଲି ବୋଲି। ସେଇ ଦୃଷ୍ଟିରୁ ଅଫିସରଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ସେ ଅଫିସର କରିଛନ୍ତି। କିନ୍ତୁ ଏ ଭିତରେ ପଲିଟିକ୍ସ ଅଛି ଲୁଚିକି, ଆପଣ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି। ତେଣୁ ପଲିଟିକ୍ସ ଥିବା ଦୃଷ୍ଟିରୁ ଅଫିସରମାନେ ସିଧାସଳଖ ଖୋଲି କହିପାରୁନାହାନ୍ତି। ଅଫିସରମାନେ ଧରି ପାରିଥାନ୍ତେ, କାରଣ ରୁଲ୍ ତ ଅଛି, ରୁଲ୍ସ ଅଫ୍ ବିଜନେସ୍ ଅଛି। ଜଣେ ପଲିଟିକାଲ କାର୍ଯ୍ୟରେ ସରକାରୀ ଗାଡ଼ି ବ୍ୟବହାର କରିପାରିବନି ତ ଆମ ଇଲେକ୍ସନ୍ କଣ୍ଡକ୍ଟ ରୁଲ୍ରେ ଅଛି। ତେଣୁ ତୁମେ କେମିତି ସେ ବ୍ୟବହାର କରିବେ? ଗଭର୍ଣ୍ଣମେଣ୍ଟ ଅଥରାଇଜ୍ କଲେ ବି କେମିତି ଗାଡ଼ିଟା ବ୍ୟବହାର କରିବେ ଇଲେକ୍ସନରେ? ଆମେ ଯଦି ଅଫିସ୍ କାମରେ ଯାଇକି ନିଜ ସ୍ତ୍ରୀ କିମ୍ବା ପିଲାଙ୍କୁ ଧରିକି ପିକନିକ୍ କରୁ, ଆମ ନାଁରେ କେସ୍ ଯାଏନି କି? ଅଫିସ୍ ତ ଅଫିସ୍ କାମରେ ଯାଇକି କରୁଛୁ ନା। ତେଣୁ ଅଫିସ୍ କାମରେ ଯାଇକି ତୁମେ ଇଲେକ୍ସନ୍ ପ୍ରଚାର କରିବ ତ ନିୟମ ନୁହେଁ। ତେଣୁ ଏରା କେସ୍ ହେଇପାରିବ। ସରକାର ଲଢ଼ୁନାହାନ୍ତି, ଜଣେ ଲଢ଼ୁଥିବାରୁ ତାପରେ ପକାଇ ଦିଆହେଇଛି ଦୋଷ। ଏଇଟା ହେଉଛି ପଲିଟିକ୍ସ, ଯାହା କୁହନ୍ତି ଟାଉଟରୀ। ଏଇଟା ନୀଚ ଧରଣର ପଲିଟିକ୍ସ ଏଟା।
ଏଥିରେ କ'ଣ କ'ଣ ହେଇପାରିବ ଆଗକୁ, କ'ଣ ପ୍ରୋସିଜର ହେଇପାରିବ?
ନାଇଁ, ବର୍ତ୍ତମାନ ତ ଯେହେତୁ ସରକାର ସମର୍ଥନ ମିଳୁନି ବୋଲି ଜାଣିଗଲେ, ଯିଏ କମ୍ପ୍ଲେନ୍ କରିବ ସେ ଦେବ। ତେଣୁ ସେ ଜୁଟେଇବ, ଇଏ ତାକୁ ଏଫଆଇଆର୍ ଆକାରରେ ଲେଖିବେ। ଇଏ ଲେଖିବାରେ ଭୁଲ କଲେ ସେ ଖସିଯିବ। କାହିଁକିନା ଏଫଆଇଆର୍ ଏତଲାଟା ଯଦି ଭଲ କି ନ ହୁଏ, ଟିକେ ଦୋଷ ଯଦି କମ୍ କେଉଁଠି କମ୍ ଜଣା ହେଲା, ଲୋକ ହତ୍ୟାକାଣ୍ଡରୁ ବି ନିହତ ମୁକ୍ତି ପାଇଯାଉଛନ୍ତି। ମାରିଥିବ, ସମସ୍ତେ ଜାଣିଛନ୍ତି ଇଏ ତାକୁ ମାରିଲା, କିନ୍ତୁ କେଉଁଠି ପ୍ରମାଣ ହେଇପାରିଲାନି। କାରଣ ବିୟଣ୍ଡ ରିଜନେବୁଲ୍ ଡାଉଟ୍ ଗୋଟେ ଶବ୍ଦ ଅଛି ନା, ଟିକେ କେଉଁଠି ଡାଉଟ୍ ହେଲେ ସେ ଖସିଯିବ। ତେଣୁ ଏ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତା ମୂଳ ଯେଉଁଟା ଆପଣ ସେ ପଚାରୁନାହାନ୍ତି, ଏଇଟା ରାଜନୈତିକ କାରଣରୁ ଏଗୁଡ଼ା ହେଇଛି। କିନ୍ତୁ ଅଫିସରଙ୍କ ଉପରେ ପକାଯାଉଛି, ପାଣ୍ଡିଆନ ଉପରେ। ପାଣ୍ଡିଆନ କ'ଣ ବିନା ଅର୍ଡ଼ର ନେଇଥିବ ଗାଡ଼ି? ଯିଏ ଅର୍ଡ଼ର ଦେଇଛି ସେ ଦୋଷୀ ହେବ ନା।
ତାମାନେ ଆପଣ କହୁଛନ୍ତି ଇଏ ପୁରା ତଦନ୍ତ ପରିସରଭୁକ୍ତ?
ତଦନ୍ତ ପରିସରଭୁକ୍ତ ହେଇଛି, ତଦନ୍ତ ଠିକ୍ ବାଟେ ଚାଲିବନି, ଏହା ମୁଁ କହୁଛି।
କିନ୍ତୁ ନବୀନ ପଟ୍ଟନାୟକ ଯଦି ଆର ତଦନ୍ତ ହୁଏ, ଯଦି ହୁଏ, ବର୍ତ୍ତମାନ କେସ୍ ଏଫଆଇଆର ହେଲା, ଆଗରୁ ତ କେବେ ହେଇନଥିଲା, ଯଦି ହୁଏ ତାହେଲେ ଆପଣ କହୁଛନ୍ତି
ଆଗରୁ ହେଇନଥିଲା, କିନ୍ତୁ ନିର୍ବାଚନ ଇସ୍ତାହାର ଏମାନେ କହିଛନ୍ତି କେସ୍ କରିବୁ ବୋଲି। କାହିଁ କଲେନି? ହଁ।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ, ଆଗରୁ ତ ଆମେ କେବେ ଦେଖିନଥିଲୁ, କ୍ରାଇମବ୍ରାଞ୍ଚ ପ୍ରଥମ ଥର ପାଇଁ ଏଫଆଇଆର ଟିକୁ ଗ୍ରହଣ କଲା।
ତେବେ ଯଦି ତଦନ୍ତ ହୁଏ, ତାହେଲେ ତଦନ୍ତ ପରିସରଭୁକ୍ତ
ତଦନ୍ତଟା ବାଟବଣା ହେବ ବୋଲି ଆପଣ ଭାବି ନିଅନ୍ତୁ, କାରଣ ଯେହେତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଦେଖାହେଉଛି ନା। ଯଦି ଏ ମନ୍ତ୍ରିମଣ୍ଡଳ କେସ୍ କରିବାକୁ ଚାହାନ୍ତେ,
ପଟ୍ଟନାୟକ ପର୍ଯ୍ୟନ୍ତ ଯିବ?
ନିଶ୍ଚୟ। ନବୀନ ପଟ୍ଟନାୟକ ତ ଅର୍ଡ଼ର କରିଛନ୍ତି ନା, ତୁମେ ରାଜକୋଷକୁ ଯଥାଯଥ ଖର୍ଚ୍ଚ କରିପାରିବନି। ନିର୍ବାଚନ ଆଚରଣ ବିଧିରେ ଅଛି ଯେ ତୁମେ ଆପଣ ମାନେ ଗାଡ଼ି ଘୋଡ଼ା ଏଗୁଡ଼ା ବ୍ୟବହାର କରିପାରିବନି। କେମିତି ବ୍ୟବହାର କଲା ସେ? ନିର୍ବାଚନ ଶେଷ ପର୍ଯ୍ୟନ୍ତ ବ୍ୟବହାର କରୁଥିଲା ନା। ସେ କହିପାରେ ମୁଁ ଗଲି ଜଗନ୍ନାଥଙ୍କ ପରିଷଦ ତିଆରି କଲି, କିନ୍ତୁ ସେଇଠି ପୁଣି ତ ଲୋକଙ୍କଠୁ ଫଟୋ ନେଇଛି, ଇଏ କରିଛି, ଫଟୋ କରିଛି, ଇଏ କରିଛି, ଭୋଟ ପ୍ରଚାର ସମୟ ସମାନ ହେଇଗଲା। ତେଣୁ ଭୋଟ ପ୍ରଚାରଟା ସରକାରୀ ଖର୍ଚ୍ଚରେ କରିବାଟା ଅନୁଚିତ, ଇଲିଗାଲ। ସେଇଟା ଗୋଟେ କେସ୍ ହେଇପାରିବ। ହେବା ପାଇଁ ଏତଲାଟାକୁ କେସ୍ଟାକୁ କରିବା ପାଇଁ ସରକାରୀ ଓକିଲ ଲଢ଼ିବେ ନା। ସରକାରୀ ଓକିଲ ତ ଚିଫ୍ ମିନିଷ୍ଟର ଅଣ୍ଡରରେ ନା, ପଲିଟିକାଲ ପାର୍ଟି ଅଣ୍ଡରରେ। ସେ ତ ଯାହା ଇଙ୍ଗିତ ଦେବେ ସେୟା କରିବ ନା।
ସେ କ'ଣ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଯିବେ?
ଆପଣ ଦେଖୁଛନ୍ତି ତ ଜାନକୀ ପଟ୍ଟନାୟକଙ୍କ ସମୟରେ ଇନ୍ଦ୍ରଜିତ ରାୟ କେମିତି ହେଉଥିଲା, ସେମିତି ଇନ୍ଦ୍ରଜିତ ରାୟ ତ ଚିଫ୍ ମିନିଷ୍ଟର ସପୋର୍ଟ କରୁଥିଲେ ନା।
ଅପୋଜିସନ କଥା କହୁଛନ୍ତି ନା, ଏ ଯୋଉ ପୂର୍ବତନ ଚିଫ ମିନିଷ୍ଟରଙ୍କ କଥା।
ସେଇଟା ଉଦାହରଣ ଦେଉଛି। ଯଦି ଚିଫ୍ ମିନିଷ୍ଟର ଚାହିଁବେ, ତାଙ୍କ ଦଳ ପୁରା ଚାହିଁବ ତ କିଛି ହେବନି। ଅଫିସର ତ ଅଧୀନସ୍ଥ ନା, ବନ୍ଦ ହେଇଯିବ, ଏମିତି ହେଇଯିବ।
ନାଇଁ, ଯଦି ସାର୍ କ୍ରାଇମବ୍ରାଞ୍ଚ ସଠିକ ବାଟରେ, ଯଦି ସଠିକ ବାଟରେ ଗଲା, ତାହେଲେ କୋଉ ପର୍ଯ୍ୟନ୍ତ ପହଞ୍ଚିବ?
କେସ୍ ହେଇଯିବ, ଏଇଟା ହେବ ଭୁଲ ହେଇଛି ବୋଲି।
ଫସିପାରିବେ କିଏ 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 ତଦନ୍ତ ପରିସର?
ତଦନ୍ତ ପରିସର ହେବେ ଚିଫ୍, ସେତେବେଳର ପଲିଟିକାଲ ଲିଡର ହେବେ, ଚିଫ୍ ମିନିଷ୍ଟର ହେବେ। କାରଣ ଇଏ ତ ଅର୍ଡ଼ର ନେଇ କାମ କରୁଛି, ଆର ଦୋଷ କ'ଣ ହେଲା? ମୁଁ ଯଦି ଆପଣଙ୍କ ଚାକର ଅଛି, ଆପଣ ଯାହା କହିବେ ମୁଁ ତାହା କରିବି। ହେଇପାରେ ମୁଁ ମନ ଇଚ୍ଛା ମାରିଦେଇ ପାରିବିନି, ଆପଣ କହିବେ ମାରିଦିଅ, ମୁଁ ତାକୁ ସେଇଟା ମୋର ଦୋଷ, ବ୍ୟକ୍ତିଗତ ଯେଉଁ ବିଚାର ଶକ୍ତିକୁ ମୁଁ ବ୍ୟବହାର କରିନି। କିନ୍ତୁ ଆପଣ ଯଦି କହିବେ ମୁଁ ଚାକର ହିସାବରେ ଆଠୁ ମୁଁ ଗାଡ଼ିଟା ନେଇ ଛଡ଼େଇ ଆଣ, ଗାଡ଼ିଟା ନେଇଛି ନେଇଛି, ମୁଁ କାହିଁକି ବ୍ୟସ୍ତକୁ ଯିବି, ଛଡ଼େଇ ଆଣିବାକୁ ଯିବି ନା। ତେଣୁ ମୁଁ ଆଉ ଯେଉଁ କାମ କରୁଛି, ଆପଣଙ୍କ ଅଧୀନସ୍ଥ କାମ କରୁଛି, ମୋର ଦୋଷ ନାହିଁ। ଯିଏ ଯାହା ଅର୍ଡ଼ର ତାର ଦୋଷ।
ନବୀନ ବାବୁ ଦୋଷୀ?
ସେତେବେଳର ଚିଫ୍ ମିନିଷ୍ଟର ନବୀନ ବାବୁ ଥାଆନ୍ତୁ, ଯିଏ ଥାଆନ୍ତୁ, ସେତେବେଳେ ଚିଫ୍ ମିନିଷ୍ଟର ଦୋଷ ହେବେ।
କିନ୍ତୁ ଏମିତି ଏକ ଦୃଷ୍ଟାନ୍ତ ଭାରତବର୍ଷରେ କେବେ ହେଇଛି ସାର୍? ଏମିତି ଦେଖିବାକୁ ମିଳିଛି କି କିଛି ରହିଛି?
ଏଇ ଭାରତବର୍ଷରେ ତ ସବୁ ଯେତେ ମାନେ ଅଖାଡ଼ୁଆ ଜିନିଷର ଉଦାହରଣ ଅଛି ଯେ ମହାଭାରତ, ବ୍ରାହ୍ମଣ ଯାହା ଦେଖନ୍ତୁ ସବୁର ଉଦାହରଣ ପାଇବେ। କିଏ ଭାଇ ବୋହୂକୁ ନେଇପାରିବ, କିଏ ନିଜ ଅବହେଳା ହେଇପାରିବ, ସବୁର ଉଦାହରଣ ପାଇବେ। ସେମିତି ଏମିତିଆ ଉଦାହରଣ ଅଛି। ଯଦି ବାଳିକି ମାରିପାରିଲେ ଲୁଚିକିରି ରାମ, ସେ କ'ଣ ଦୋଷ ନୁହେଁ ଲୁଚିକି ମାରିବାଟା? ଏ ଆମର ଆମ ସଂସ୍କୃତିଟା ସେମିତି ହେଇଛି। ଦୋଷ କରିକି ଖାଲି କ୍ଷମା ମାଗିଦେଲେ, ପ୍ରାୟଶ୍ଚିତ କରିଦେଲେ ସରିଗଲା। ତାମାନେ ଦୋଷ କରିପାରିବ, ପ୍ରାୟଶ୍ଚିତ କ୍ଷମତା ରଖିଥିବ। ଏଇଗୁଡ଼ାକ ଏଇ ଆମ ଏଇଟା ଏଇ ସବୁ ଧର୍ମରେ ଅଛି। ମୁଁ ହିନ୍ଦୁ ଧର୍ମ କଥା କହୁନି।
ଉପରେ ସାର୍ ଏମିତି ଆକ୍ସନ ହେଇଛି?
କହିଲି, ଉଦାହରଣ ଦେଇଛି। ବିଜୁ ପଟ୍ଟନାୟକ କରିଥିଲେ କେସ୍ ଆଙ୍କ ନାଁରେ, ଜାନକୀ ପଟ୍ଟନାୟକ ନାଁରେ, ସେ କେସ୍ ଘୁଷିଗଲା, ହଁ, ହେଲାନି। ନାଇଁ, କୋର୍ଟରେ ଯେ ଜଜ୍ ଅଛନ୍ତି, ଅଧିକାଂଶ ଜଜ୍ ତ ପୁଣି ଉପରକୁ ଯିବାକୁ ହେଲେ ଆଗ କାଳରେ ଥିଲା ଚିଫ୍ ମିନିଷ୍ଟର ରେକମେଣ୍ଡ କଲେ ହାଇକୋର୍ଟ ଜଜ୍ ସୁପ୍ରିମକୋର୍ଟକୁ ଯିବ, କିମ୍ବା ଡିଷ୍ଟ୍ରିକ୍ଟ ଜଜ୍ଟା ହାଇକୋର୍ଟ ଜଜ୍ ହେବ। ସେ ଜାଣୁଛି ମୁଁ ଯଦି ତା ବିରୁଦ୍ଧରେ ଦେବି ମୋତେ ରେକମେଣ୍ଡ କରିବେନି। ଏ ସବୁଠି ପିଆପିତି ତୋଷଣ ଅଛି। ଏଇଟା କହୁଛି ମୁଁ, ପଲିଟିକ୍ସ ଟାଉଟରୀ ପୁରା ଆଚରଣ କରେ। ଏଇଟା ଚାଲି ଯେପର୍ଯ୍ୟନ୍ତ ଚାଲିଛି ଦେଶ ଆଗେଇବ ନାହିଁ।